ନୀତିଶଙ୍କ ବିହାରରେ ଅପରାଧୀଙ୍କୁ କେବଳ ଜେଲ୍, ବେଲ୍ ନୁହେଁ। ଜଙ୍ଗଲ ରାଜ ଫେରିବା ରାସ୍ତା ଏବେ ସବୁବେଳ ପାଇଁ ବନ୍ଦ। ପ୍ରଥମ ଥର ପାଇଁ ଏପରି ବଡ଼ ଆକ୍ସନ। ଅପରାଧୀଙ୍କୁ ସାବାଡ଼ କରିବ ସ୍କୁଟି। ବିହାରରେ ଏଣିକି କ୍ରାଇମ୍ କଲେ ଆପଣଙ୍କୁ ଧରିବ ସ୍କୁଟି। ନୀତିଶ କୁମାର ଓ ସମ୍ରାଟ ଚୌଧୁରୀ 2000ଟି ସ୍କୁଟି ପଠାଉଛନ୍ତି ସ୍ପେଶାଲ ପୋଲିସ ଫୋର୍ସ ପାଇଁ। 1300 ଅପରାଧୀ ତାଲିକା ପ୍ରସ୍ତୁତ ହୋଇସାରିଛି। ବିହାର ଏବେ ଫୁଲ୍ ଆକ୍ସନ ମୋଡ୍ରେ। ଜଙ୍ଗଲ ରାଜର ବିହାର ନୁହେଁ, ଏହା ନୀତିଶଙ୍କ ନୂଆ ବିହାର। ଅପରାଧୀମାନେ ଡାକିଲେଣି ତ୍ରାହି ତ୍ରାହି। ସୁଶାସନ ବାବୁ ନୀତିଶ କୁମାରଙ୍କ କଡ଼ା ଶାସନରେ ଡରିଲେଣି ହଜାରରୁ ଅଧିକ ମାଫିଆ। ଅନ୍ୟାୟରେ ଅର୍ଜନ କରିଥିବା ସମ୍ପତ୍ତି ହେବ ଜବତ। ବିହାର ସରକାର କିଣିବାକୁ ଯାଉଛନ୍ତି 2000ଟି ସ୍କୁଟି। କ'ଣ କରିବେ ଏ ସ୍କୁଟିରେ? ଏ ସ୍କୁଟିକୁ ବ୍ୟବହାର କରାଯିବ ଅପରାଧ ନିୟନ୍ତ୍ରଣରେ। ଏହି ସ୍କୁଟି ବିହାରରେ ଅପରାଧୀଙ୍କର ନୂଆ ଶତ୍ରୁ, ଯାହାକୁ ଦେଖି ଡରୁଛନ୍ତି। ଘର କୋଣରେ ସେମାନେ ଲୁଚୁଛନ୍ତି। ସହରାଞ୍ଚଳ ଓ ଗ୍ରାମାଞ୍ଚଳ ଗସ୍ତରେ ପୋଲିସ ଦ୍ୱାରା ସ୍କୁଟିଗୁଡ଼ିକୁ ବ୍ୟବହାର ହେବା ସହିତ ଅପରାଧ ନିୟନ୍ତ୍ରଣରେ ମଧ୍ୟ ସହାୟକ ହେବ। ଅପରାଧୀମାନଙ୍କ ଦ୍ୱାରା ଅର୍ଜିତ ସମ୍ପତ୍ତିଗୁଡ଼ିକୁ ଜବତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ବିହାର ପୋଲିସ। ସଂଗ୍ରହ ମଧ୍ୟ କରିଛି ସମ୍ପୃକ୍ତ ରେକର୍ଡ। ବିହାର ଡିଜିପି ବିନୟ କୁମାରଙ୍କ କହିବା କଥା, ଅପରାଧୀମାନଙ୍କ ସମ୍ପତ୍ତି ଜବତ ପାଇଁ ପ୍ରାୟ 1200ରୁ 1300 ଅପରାଧୀଙ୍କ ତାଲିକା ପ୍ରସ୍ତୁତ ହୋଇସାରିଛି ଓ ସମ୍ପର୍କିତ କାଗଜପତ୍ର ମଧ୍ୟ ସଂଗ୍ରହ ହୋଇସାରିଛି। ଏହି ତାଲିକାରେ ବାଲି ଓ ମଦ ମାଫିଆଙ୍କ ସହ ସ୍ଥାନ ପାଇଛି ସୁପାରୀ କିଲରଙ୍କ ନାମ। ଏମାନଙ୍କ ମଧ୍ୟରୁ 400 ଜଣଙ୍କ ନାମ କୋର୍ଟକୁ ପଠାଯାଇଛି। କୋର୍ଟ ଏହି ମାମଲା ସବୁର ସମୀକ୍ଷା କରୁଛନ୍ତି। ଡିଜିପି କହିଛନ୍ତି ଯେ ସଂଗଠିତ ଅପରାଧ ଉପରେ ନିୟନ୍ତ୍ରଣ ଏବଂ ମହିଳା ସୁରକ୍ଷା ମଜବୁତ କରିବା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ସମସ୍ତ ସ୍କୁଲ ଓ କଲେଜରେ ମହିଳା ପୋଲିସ କର୍ମୀମାନେ ସ୍କୁଟିରେ ଗସ୍ତ କରିବେ। ଏସବୁ କାର୍ଯ୍ୟର ସୁପରିଚାଳନା ପାଇଁ ଚଳିତ ବର୍ଷ ଶେଷ ସୁଦ୍ଧା 2000ଟି ସ୍କୁଟି କିଣିବା ପ୍ରସ୍ତାବ ରହିଛି। ସ୍କୁଟିଗୁଡ଼ିକରେ ମହିଳା ପୋଲିସ ଅଧିକାରୀମାନେ ନିର୍ଦ୍ଧାରିତ ସ୍ଥାନକୁ ଯିବେ ଓ କୌଣସି ପ୍ରକାର ଜନବିରୋଧୀ, ଦେଶ ବିରୋଧୀ କିମ୍ବା ବେଆଇନ କାର୍ଯ୍ୟକଳାପ ପରିଲକ୍ଷିତ ହେଲେ ସମ୍ପୃକ୍ତ ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି ଯେ ବିଶେଷ କରି ସ୍କୁଲ କଲେଜରେ ଆଗମନ ଓ ପ୍ରସ୍ଥାନ ସମୟରେ ସ୍କୁଟି ମାଧ୍ୟମରେ ଗସ୍ତ କରାଯିବ। ଏ ସମୟରେ ଅପରାଧିକ କାର୍ଯ୍ୟରେ ଲିପ୍ତ ଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ନୀତିଶ କୁମାରଙ୍କ ମନ୍ତ୍ରିମଣ୍ଡଳରେ ଉପମୁଖ୍ୟମନ୍ତ୍ରୀ ତଥା ଗୃହ ବିଭାଗର ଦାୟିତ୍ୱ ସମ୍ଭାଳୁଥିବା ସମ୍ରାଟ ଚୌଧୁରୀ ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସୁଧାରିବା ଓ ସଠିକ୍ ଦିଗରେ ପରିଚାଳନା ପାଇଁ ଡିଜିପି ତଥା ବରିଷ୍ଠ ପୋଲିସ ଅଧିକାରୀଙ୍କର ବୈଠକରେ ଅପରାଧ ନିୟନ୍ତ୍ରଣ ନେଇ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ସ୍କୁଲ କଲେଜ ବାହାରେ ଇଭ୍ ଟିଜିଂ କରୁଥିବା ଅପରାଧିକ ଶ୍ରେଣୀର ଲୋକମାନଙ୍କୁ କଠୋରରୁ କଠୋରତମ ଭାବେ ଦମନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦରକାର ପଡ଼ିଲେ ବିଶେଷ ପୋଲିସ ଦଳକୁ ମଧ୍ୟ ପଠାଯିବ। ସେ ଏହା ମଧ୍ୟ କହିଛନ୍ତି ଯେ ସୋସିଆଲ ମିଡିଆରେ କାହାକୁ ଗାଳି ଦେବା କିମ୍ବା ଅଶୋଭନୀୟ ମନ୍ତବ୍ୟ ଦେଇଥିବା ଲୋକଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମ୍ରାଟ ଚୌଧୁରୀ ଆହୁରି ମଧ୍ୟ କହିଛନ୍ତି ଯେ ସଂଗଠିତ ଅପରାଧ ପ୍ରାୟ ସମାପ୍ତ ହୋଇଛି, କିନ୍ତୁ ଯେଉଁସବୁ ଅପରାଧିକ ଘଟଣା ଘଟୁଛି ସେଗୁଡ଼ିକ ଉପରେ ଆବଶ୍ୟକ ତଦନ୍ତ ଜାରି ରହିଛି ଓ ଏହାକୁ ଆହୁରି ତୀବ୍ରତର କରାଯିବ। Bureau report, Argus digital.